ସ୍ୱାମୀ କୁ ଛୁରୀ ଭୂଷି ହତ୍ୟା କଲେ ସ୍ତ୍ରୀ ଏବଂ ପୁଅ। ଏନେଇ ପୋଲିସ କରୁଛି ତଦନ୍ତ। ପାରିବାରିକ କଳହକୁ ନେଇ କରୁଣ ପରିଣତି। ସ୍ତ୍ରୀ ଏବଂ ପୁଅ ମିଶି ଛୁରୀରେ ଭୂଷି ବିଭତ୍ସ ଭାବେ ନିଜ ସ୍ୱାମୀକୁ ହତ୍ୟା କଲେ। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଣିତିଆ ଗ୍ରାମର ସୁରେଶ ମୋହଲା ବାଙ୍ଗାଲୋରରେ କାମ କରୁଥିବା ବେଳେ ସ୍ତ୍ରୀ ସଞ୍ଜୁଲତା ମୋହଲା ଦିଲ୍ଲୀରେ କାମ କରନ୍ତି। ଗତ କିଛି ଦିନ ହେବ ଦୁଇ ସ୍ୱାମୀ ସ୍ତ୍ରୀ ଆସି ରହୁଥିବା ବେଳେ ଗତକାଲି ପାରିବାରିକ କଳହକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ପରେ ଏହି ଝଗଡ଼ା ଉଗ୍ର ରୂପ ଧାରଣ କରିବାରୁ ସଞ୍ଜୁଲତା ଓ ପୁଅ ମିଶି ଏକ ଛୁରୀରେ ଭୂଷି ସୁରେଶଙ୍କୁ ହତ୍ୟା କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏ ଘଟଣା ପରେ ଉଭୟ ମା ପୁଅକୁ ଗ୍ରାମବାସୀମାନେ ଗଛରେ ବାନ୍ଧି ମାଡ଼ ମାରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.